ଆସନ୍ତା 16 ତାରିଖରୁ ଖୋଲିବ ଶ୍ରୀମନ୍ଦିର ଛତିଶା ନିଯୋଗ। ବୈଠକରେ ନିଆଗଲା ନିଷ୍ପତ୍ତି। ପ୍ରଥମ 5 ଦିନ ସେବାୟତ ପରିବାରଙ୍କ ଦର୍ଶନ ପାଇଁ ସୁଯୋଗ। ଦୁଇଟି ଟିକା ନେଇଥିଲେ ଭକ୍ତଙ୍କୁ ମିଳିବ ପ୍ରାଥମିକତା। ତୃତୀୟ ଲହର ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କଲେ ସତର୍କ। କୋଭିଡ ନିୟମ ପାଳନ ନ କଲେ ପୁଣି ଫେରିପାରେ ଲକଡାଉନ। ରୂପ ବଦଳାଉଛି ଭାଇରସ, ମାର୍କେଟରେ ଭିଡ଼ ନ କରିବାକୁ ପରାମର୍ଶ ଦେଲେ ନବୀନ। ରାଜ୍ୟରେ ବହୁ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ଆବାସ ଯୋଜନା ଘର। ଲୋକସଭାରେ ଲିଖିତ ଉତ୍ତର ଦେଇ ତଥ୍ୟ ରଖିଲେ କେନ୍ଦ୍ରମନ୍ତ୍ରୀ। ବିଜେପି ଘେରିଲା ରାଜ୍ୟ ସରକାରଙ୍କୁ, ବିଜେଡିର ଜବାବ କୌଣସି ଦୁର୍ନୀତି ହୋଇନି, ଯିଏ କେଳେଙ୍କାରୀ କରିଛି ସେଇଠି ଆକ୍ସନ ହୋଇଛି। ଇଡି ସ୍କାମରେ କୋଟିପତି PS Biranchi Sahu. Money laundering ଲିଙ୍କର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବିରଞ୍ଚିକୁ 4 ଦିନ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମଗ୍ର ଶିକ୍ଷା ସ୍କିମ୍ର କାର୍ଯ୍ୟକାଳ 2026 ପର୍ଯ୍ୟନ୍ତ ସମ୍ପ୍ରସାରିତ। ଶିକ୍ଷା ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେବ 2 କୋଟି 94 ଲକ୍ଷ, 2.94 ଲକ୍ଷ କୋଟି ଟଙ୍କା। ବ୍ୟବସ୍ଥା ଅନୁଯାୟୀ ଶିକ୍ଷକଙ୍କର କରାଯିବ ଦକ୍ଷତା ବୃଦ୍ଧି।